ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆମେ ଏହାର ପୂର୍ବ ଭିଡ଼ିଓରେ ପଢ଼ିଥିଲେ ପ୍ରାଚୀନ ଗ୍ରୀସର ନଗର ରାଜ୍ୟ ଅଭ୍ୟୁତ୍ଥାନ କଥା। ଏଥେନ୍ସ ନଗର ରାଜ୍ୟ କିପରି ଅଭ୍ୟୁତ୍ଥାନ ହୋଇଥିଲା ଆମେ ସେ ବିଷୟରେ ପଢ଼ିଥିଲେ। ଆଜି ଆମେ ପଢ଼ିବା ନଗର ରାଜ୍ୟ ସ୍ପାର୍ଟାର ଅଭ୍ୟୁତ୍ଥାନ। ଆମେ ହେଡ଼ିଂ ଦେଇଦେବା ନଗର ରାଜ୍ୟ ସ୍ପାର୍ଟାର ଅଭ୍ୟୁତ୍ଥାନ। ନଗର ରାଜ୍ୟ ଆମେ ଗୋଟେ ପଢ଼ିଛେ ଏଥେନ୍ସ କଥା ପଢ଼ିଛେ। ଏଥେନ୍ସରେ କିପରି ଗଣତନ୍ତ୍ରର ପ୍ରତିଷ୍ଠା ହୋଇଥିଲା ସେ ବିଷୟରେ ମଧ୍ୟ ପଢ଼ିଛେ। ତ ଯେତିକି ସବୁ ନଗର ରାଜ୍ୟ ଆମର ରହିଛି ପ୍ରାଚୀନ ଗ୍ରୀସରେ, ସେମାନଙ୍କ ମଧ୍ୟରୁ ସ୍ପାର୍ଟା ନଗର ରାଜ୍ୟ ଅନ୍ୟତମ। ସବୁ ନଗର ରାଜ୍ୟ ଗୁଡ଼ିକ ମଧ୍ୟରୁ ସ୍ପାର୍ଟା ନଗର ରାଜ୍ୟ ଅନ୍ୟତମ ଥିଲା। ଏ ଯେଉଁ ସ୍ପାର୍ଟା, ଏଇ ସ୍ପାର୍ଟାଟି ଲାକୋନିଆ ପ୍ରଦେଶରେ ଅବସ୍ଥିତ ହୋଇଛି। ଲାକୋନିଆ ପ୍ରଦେଶରେ, କେଉଁଠି ନା ଲାକୋନିଆ ପ୍ରଦେଶରେ ଲାକୋନିଆ ପ୍ରଦେଶରେ ଏହା ଅବସ୍ଥିତ। ପ୍ରଥମେ ଆମେ ଦେଖିବା ଆମର ସ୍ପାର୍ଟାର ସାମରିକ ବିଶେଷତ୍ୱ କ'ଣ ରହିଛି। ସ୍ପାର୍ଟାର ସାମରିକ ବିଶେଷତ୍ୱ। ତ ଫ୍ରେଣ୍ଡସ୍, ଆରମ୍ଭ କରିବା। ସ୍ପାର୍ଟାର ସାମରିକ ବିଶେଷତ୍ୱ ଯଦି ଦେଖିବା, ସ୍ପାର୍ଟାର କଥା ପଢ଼ିଲା ବେଳେ ଆମେ ଇଏ ହେଉଛି ଗ୍ରୀସର ନଗର ରାଜ୍ୟ, ଏଇଟା ଗୋଟେ ଆମକୁ ଜାଣିବାକୁ ପଡ଼ିବ। ଗ୍ରୀସର ନଗର ରାଜ୍ୟ। ସ୍ପାର୍ଟା କଥା ଯଦି ଆମେ ଦେଖିବା, ପ୍ରଥମେ ଆମର ଦୃଷ୍ଟି ଆକର୍ଷଣ କରେ ଯେଉଁ ଜିନିଷଟା, ତାହା ହେଉଛି ତାଙ୍କର ସାମରିକ ବିଶେଷତ୍ୱ କଥା। ତ ଜଣେ ପରାକ୍ରମୀ, ଜଣେ ବୀର ତଥା ଜଣେ ଯୋଦ୍ଧା ହିସାବରେ ନିଜକୁ ସମସ୍ତଙ୍କ ସାମ୍ନାରେ ଉପସ୍ଥାପନ କରିବା ଥିଲା ସେଇ ସ୍ପାର୍ଟା ଅଧିବାସୀଙ୍କ ଜୀବନର ପରମ ଲକ୍ଷ୍ୟ। ସେମାନେ ଚାହୁଁଥିଲେ ସବୁବେଳେ ନିଜକୁ ଅନ୍ୟମାନଙ୍କ ଆଗରେ ଗୋଟେ ଯୋଦ୍ଧା, ଗୋଟେ ବୀରର ପରିଚୟ ପ୍ରତିଷ୍ଠା କରିବା ପାଇଁ। ତେଣୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେମାନେ ସାମରିକ ସଂସ୍କୃତି ସହିତ ନିଜକୁ ଜଡ଼ିତ ରଖୁଥିଲେ। ତ ସେମାନେ ସବୁବେଳେ କ'ଣ କରୁଥିଲେ? ସାମରିକ ସଂସ୍କୃତି ସହିତ ନିଜକୁ ସେମାନେ ଜଡ଼ିତ ରଖୁଥିଲେ। ନିଜକୁ ତାଙ୍କ ସାମରିକ ବିଶେଷ କଥା ଦେଖିବା, ସେମାନେ ନିଜକୁ ସାମରିକ ସଂସ୍କୃତି ସହିତ ନିଜକୁ ଯୋଡ଼ି ରଖୁଥିଲେ। ତ ସେମାନେ ଚାହୁଁଥିଲେ ନିଜକୁ ଏକ ନିର୍ଭୀକ ଯୋଦ୍ଧା ଭାବରେ ସମସ୍ତଙ୍କ ଆଗରେ ପରିଚୟ କରିବା ପାଇଁ। ଏବଂ ତାଙ୍କର ଯିଏ ରାଜା ଥିଲେ, ଶାସକଙ୍କ ଦ୍ୱାରା ମଧ୍ୟ କେତେକ ଆଇନ ପ୍ରଣୟନ କରାଯାଇଥିଲା। ସେହି ଆଇନ ଅନୁସାରେ ଶିଶୁଟିଏ ଜନ୍ମ ହେବା ମାତ୍ରେ ତାଙ୍କୁ ବିଶେଷଜ୍ଞମାନେ ପରୀକ୍ଷା କରୁଥିଲେ। ଶିଶୁଟିଏ ଜନ୍ମ ହେଲା ପରେ ବିଶେଷଜ୍ଞମାନେ ତାଙ୍କୁ ପରୀକ୍ଷା କରୁଥିଲେ। ସୁସ୍ଥ ସବଳ ଶିଶୁ ବାପା ମାଆଙ୍କ ପାଖରେ ରହିବାର ଅଧିକାର ପାଉଥିବା ବେଳେ ଦୁର୍ବଳ ରୋଗଗ୍ରସ୍ତ ଶିଶୁଙ୍କୁ ପରିତ୍ୟକ୍ତ ସ୍ଥାନରେ ଛାଡ଼ି ଯାଉଥିଲା। ଆମର ଯେଉଁ ଶିଶୁଟିଏ ଜନ୍ମ ହେଉଥିଲା, ମାନେ ସେ ଯଦି ସବଳ ଶିଶୁଟିଏ ହେଇଛି ତାହେଲେ ତାକୁ ବାପା ମାଆଙ୍କ ପାଖରେ ରଖୁଥିଲେ, ଆଉ ଯଦି ଦୁର୍ବଳ ଶିଶୁଟିଏ ହେଇଛି ତାହେଲେ ତାକୁ ଏକ ପରିତ୍ୟକ୍ତ ସ୍ଥାନରେ ଛାଡ଼ି ଦିଆଯାଉଥିଲା। ତାଙ୍କୁ ଏକ ପରିତ୍ୟକ୍ତ ସ୍ଥାନରେ ଛାଡ଼ି, ଯାହାଫଳରେ ସୁସ୍ଥ ଶିଶୁଟି ନିଜର ବାପା ମାଆଙ୍କ ପାଖରେ 7 ବର୍ଷ ପର୍ଯ୍ୟନ୍ତ ପ୍ରତିପାଳିତ ହେବା ପରେ ଆରମ୍ଭ ହେଉଥିଲା ତାର ବାଧ୍ୟତାମୂଳକ ସାମରିକ ନିୟମ। ସେମାନଙ୍କ ନିୟମ ଥିଲା ପିଲେ ଭିନ୍ନ। ଦେଖ, ନିୟମଟା କିପରି ଥିଲା। ଗୋଟେ ଶିଶୁଟି ଏମାନଙ୍କର ଜନ୍ମ ହେଲା, ସୁସ୍ଥ ଶିଶୁଟିଏ, ସୁସ୍ଥ ଶିଶୁଟିଏ ଜନ୍ମ ହେଲା ମାନେ ଇଏ ବାପା ମାଆଙ୍କ ପାଖରେ 7 ବର୍ଷ ରହୁଥିଲା। କେତେ ବର୍ଷ ରହୁଥିଲା ନା 7 ବର୍ଷ ରହୁଥିଲା। 7 ବର୍ଷ ନିଜ ବାପା ମାଆଙ୍କ ପାଖରେ ରହୁଥିଲା। କିନ୍ତୁ ଅସୁସ୍ଥ ଶିଶୁଟିଏ ଜନ୍ମ ହେଲା ମାତ୍ରେ, ଅସୁସ୍ଥ ଶିଶୁ ଜନ୍ମ ହେଲା ବେଳେ ତାକୁ ଏକ ପରିତ୍ୟକ୍ତ ସ୍ଥାନରେ ଛାଡ଼ି ଦିଆଯାଉଥିଲା। ଏ ଯେଉଁ 7 ବର୍ଷ ପରେ କୁଆଡ଼େ ଯାଉଥିଲା ନା ତାର ବାଧ୍ୟତାମୂଳକ ଯେଉଁ ସାମରିକ ତାଲିମ, ସାମରିକ ତାଲିମକୁ ସେ ଯାଉଥିଲା। ଇଏ ତାଙ୍କର ସାମରିକ ନିୟମ। କ'ଣ କରୁଥିଲେ ଶିଶୁମାନେ ତାଲିମ କେନ୍ଦ୍ରରେ ଯାଇ? ସେମାନେ କ'ଣ କରୁଥିଲେ? ତ ଶିଶୁମାନେ ତାଲିମ କେନ୍ଦ୍ରକୁ ଯାଇ ସେମାନେ ଯୋଗ, ବ୍ୟାୟାମ, କ୍ରୀଡ଼ା, କୁସ୍ତି, ଯୁଦ୍ଧବିଦ୍ୟା ଆଦି ବିଷୟରେ ସବୁ ସେମାନେ ଶିକ୍ଷା ଲାଭ କରୁଥିଲେ। କମ୍ ଖାଦ୍ୟ ଏବଂ ସାମାନ୍ୟ ପୋଷାକ, ଖାଲି ପାଦରେ କଠିନ ଶଯ୍ୟାରେ ଶୟନ କରିବା, ଗ୍ରୀଷ୍ମ, ବର୍ଷା, ଶୀତ ଋତୁରେ ପ୍ରାକୃତିକ ଦୁର୍ଯୋଗ ମଧ୍ୟରେ ବସବାସ ଦ୍ୱାରା ସେମାନଙ୍କର ସହ୍ୟ ଶକ୍ତି ଓ ବିପଦକୁ ମୁକାବିଲା କରିବାର ଶକ୍ତି ମଧ୍ୟ ବୃଦ୍ଧି ପାଉଥିଲା। ସାମରିକ ବିଶେଷତ୍ୱ ଥିଲା ଏହିପରି। ତାଙ୍କ ସାମରିକ ବିଶେଷତ୍ୱ ପରୀକ୍ଷାରେ ପଡ଼ିଲେ ଲଙ୍ଗ କୋଶ୍ଚିନ୍ ଟାଇପ୍ର ସବୁ ବର୍ଣ୍ଣନାତ୍ମକ ଭାବରେ ଲେଖିବ। ନିଜକୁ କଠିନ ପରିଶ୍ରମ ଦେଉଥିଲେ, ଖାଲି ପାଦରେ ତାଙ୍କୁ ଟ୍ରେନିଂ ତାଲିମ ଦିଆଯାଉଥିଲା। ଫଳରେ ଶିକ୍ଷା, ଜ୍ଞାନ, ବିଦ୍ୟା ଠାରୁ ସେମାନେ ଦୂରରେ ରହି ସ୍ପାର୍ଟାର ଅଧିବାସୀମାନେ କଠୋର ପ୍ରକୃତି ଓ ନିର୍ଦ୍ଦୟ ମନୋବୃତ୍ତି ମଣିଷରେ ପରିଣତ ହେଉଥିଲେ। ସେମାନଙ୍କୁ ଶିକ୍ଷା ଦିଆଗଲା ନାହିଁ। କେଉଁ ଉପରେ ଶିକ୍ଷା ଦିଆଗଲା? କେବଳ ଖେଳ, କସରତ, ବ୍ୟାୟାମ। 7 ବର୍ଷ ପରେ ସୁସ୍ଥ ଶିଶୁକୁ ଖେଳ, କସରତ, ବ୍ୟାୟାମ, କୁସ୍ତି ଏହି ଉପରେ ଗୁରୁତ୍ୱ ଦିଆଗଲା ଏବଂ ସ୍ୱଳ୍ପ ଖାଦ୍ୟ, ଖାଦ୍ୟ କମ୍, ପୁରା ବହୁତ କମ୍, ସ୍ୱଳ୍ପ ଖାଦ୍ୟ, ଖାଲି ପାଦ, ତାପରେ କଠିନ ପରିଶ୍ରମ, ଖରା, ବର୍ଷା, ଶୀତ ସବୁ ଋତୁରେ ସେମାନେ ଅନେକ ପରିଶ୍ରମ ସବୁ କରୁଥିଲେ। ଫଳରେ ସେମାନେ ନିଜକୁ ପ୍ରକୃତି ସହିତ ଖାପ ଖୁଆଇ ଚଳି ଯାଉଥିଲେ ଏବଂ ନିଜକୁ ଏକ ଶକ୍ତିଶାଳୀ ଯୋଦ୍ଧା ଭାବରେ ପରିଗଣିତ କରୁଥିଲେ। ଏହିପରି ଭାବରେ 24 ବର୍ଷ ପର୍ଯ୍ୟନ୍ତ ସାମରିକ ତାଲିମ ହାସଲ କରିବା ପରେ ସ୍ପାର୍ଟାର ଯୁବକମାନଙ୍କୁ ଉପସ୍ଥାପିତ କରାଯାଉଥିଲା ଯୁଦ୍ଧ ଦେବୀ ଆର୍ଟିମିସ୍ଙ୍କ ସାମ୍ନାରେ। କେଉଁଠି ନା ଆର୍ଟିମିସ୍। ଆର୍ଟିମିସ୍ କିଏ? ଆର୍ଟିମିସ୍ ହେଉଛନ୍ତି ଯୁଦ୍ଧ ଦେବୀ। ସ୍ପାର୍ଟାର ଯୁଦ୍ଧ ଦେବୀ ହେଉଛନ୍ତି ଆର୍ଟିମିସ୍। ଇଏ ଗୋଟେ ଇମ୍ପୋର୍ଟାଣ୍ଟ। ସ୍ପାର୍ଟାର ଯୁଦ୍ଧ ଦେବୀକୁ କ'ଣ କୁହାଯାଏ ନା ଆର୍ଟିମିସ୍ ବୋଲି କୁହାଯାଏ। ଯେତେବେଳେ ଗୋଟେ ଶିଶୁଟିଏ 7 ବର୍ଷ ପର୍ଯ୍ୟନ୍ତ ବାପା ମାଆଙ୍କ ପାଖରେ ରହିବ, 7 ବର୍ଷ ପରେ କ'ଣ ହେଉଥିଲା ଦେଖ, ଏଠି ଆମର 7 ବର୍ଷ ପର୍ଯ୍ୟନ୍ତ ଗୋଟେ ଶିଶୁ ବାପା ମାଆଙ୍କ ପାଖରେ ପାଳିତ ହେବ। ସୁସ୍ଥ ଶିଶୁ। ଅସୁସ୍ଥ ଶିଶୁକୁ ସେମାନେ ପରିତ୍ୟକ୍ତ ଜାଗାରେ ଛାଡ଼ି ଦେଉଥିଲେ। ସୁସ୍ଥ ଶିଶୁଟିଏ ବାପା ମାଆଙ୍କ ପାଖରେ 7 ବର୍ଷ ପର୍ଯ୍ୟନ୍ତ ପାଳିତ ହେବ। 7 ବର୍ଷ ପରେ, 7 ବର୍ଷ ପରେ କ'ଣ ହେବ? ସିଏ ଶିକ୍ଷା କେନ୍ଦ୍ରକୁ ଯିବ ତାଲିମ ପାଇବା ପାଇଁ। ଖେଳ, କସରତ, ବ୍ୟାୟାମ, କୁସ୍ତି ଏଇସବୁ ଉପରେ, ଯୁଦ୍ଧବିଦ୍ୟା, କସରତ, ସେମାନେ ସବୁ ତାଲିମ ପାଇବେ। ସ୍ୱଳ୍ପ ଖାଦ୍ୟ, ସ୍ୱଳ୍ପ କମ୍ ପୋଷାକ, ଖାଲି ପାଦ, କଠିନ ପରିଶ୍ରମ ସେମାନେ କରୁଥିଲେ ଏବଂ ନିଜକୁ ଏକ ଯୋଦ୍ଧା ଭାବରେ, ବୀର ଭାବରେ ପରିଗଣିତ କରୁଥିଲେ। ଯେତେବେଳେ ତାଙ୍କୁ 24 ବର୍ଷ ହେଇଯାଉଥିଲା, 7 ବର୍ଷରୁ 24 ବର୍ଷ ସେମାନେ ସବୁ ଶିକ୍ଷା ଲାଭ କରିବେ। 24 ବର୍ଷ ଯେତେବେଳେ ହେଇଯାଉଥିଲା, ସେମାନେ ତାଙ୍କର ସାମରିକ ତାଲିମ ହାସଲ କରିଦେଉଥିଲେ। ସାମରିକ ତାଲିମ ହାସଲ କରିସାରିଲା ପରେ ଆର୍ଟିମିସ୍, ତାଙ୍କର ଯିଏ ଯୁଦ୍ଧ ଦେବୀ ଥିଲେ ସ୍ପାର୍ଟୀୟମାନଙ୍କର, ତାଙ୍କ ପାଖକୁ ଯାଇ ନିଜକୁ ଉପସ୍ଥାପନ କରୁଥିଲେ। ସେଠାରେ କ'ଣ କରାଯାଏ ନା ସେ ଯେଉଁ ଯୁବକମାନଙ୍କର, 24 ବର୍ଷ ଯୁବକ, ତାଲିମ ପ୍ରାପ୍ତ ହୋଇଥିବା 24 ବର୍ଷ ଯୁବକମାନଙ୍କର ସହ୍ୟ ଶକ୍ତିକୁ ପରୀକ୍ଷା କରାଯାଏ। କେଉଁଠି? ଏଇ ଆର୍ଟିମିସ୍ ଦେବୀଙ୍କ ସାମ୍ନାରେ ତାଙ୍କର ସହ୍ୟ ଶକ୍ତିକୁ ପରୀକ୍ଷା କରାଯାଏ। କ'ଣ କରାଯାଏ ନା ସେଇ ଦେବୀଙ୍କ ସାମ୍ନାରେ ଏଇ ଯୁବକମାନଙ୍କ ଦେହରୁ ରକ୍ତ ନିର୍ଗତ କରିବା ପର୍ଯ୍ୟନ୍ତ ବେତ୍ରାଘାତ କରାଯାଏ, ମାଡ଼ ଦିଆଯାଏ। ରକ୍ତ ଝରିଲା ପର୍ଯ୍ୟନ୍ତ ମାଡ଼ ଦିଆଯାଏ ଆର୍ଟିମିସ୍ ଦେବୀଙ୍କ ଠାରେ। ଏହାଦ୍ୱାରା କ'ଣ ହୁଏ? ଏ ତାଲିମ ପାଇଥିବା ଯୁବକମାନଙ୍କର ସହ୍ୟ ଶକ୍ତିଟି ପରୀକ୍ଷା କରାଯାଏ।
ଅନେକ ମୃତ୍ୟୁବରଣ ମଧ୍ୟ କରିପାରିଥିଲେ, ସହି ନପାରି ବେତ୍ରାଘାତ କରିବା ଫଳରେ ମୃତ୍ୟୁବରଣ କରୁଥିଲେ। ଆଉ ଯେଉଁମାନେ ବଞ୍ଚି ରହୁଥିଲେ ସେମାନେ ବହୁ କଷ୍ଟ ସହି କୃତକାର୍ଯ୍ୟ ହେବା ପରେ 30 ବର୍ଷ ବୟସରେ ସୈନିକ ରୂପରେ ସମ୍ବର୍ଦ୍ଧନ ହେଉଥିଲେ। 30 ବର୍ଷ ବୟସରେ ଯେଉଁମାନେ ବେତ୍ରାଘାତ ପରେ ଏଇ ଆର୍ଟେମିସ୍ ଯୁଦ୍ଧଦେବୀଙ୍କ ସାମ୍ନାରେ ବେତ୍ରାଘାତ ପରେ ବଞ୍ଚି ରହୁଥିଲେ, ସହିକି ବଞ୍ଚି ରହୁଥିଲେ, ସେମାନଙ୍କୁ 30 ବର୍ଷ ପରେ କ'ଣ କରାଯାଉଥିଲା? 30 ବର୍ଷ ବୟସରେ ସୈନିକ ରୂପରେ ତାଙ୍କୁ ସମ୍ବର୍ଦ୍ଧନା କରାଯାଉଥିଲା। ଏବଂ ଏଇ ଭିତରେ ସେଇ ଯୁବକମାନେ ବିବାହ କରିବାକୁ ମଧ୍ୟ ଅନୁମତି ପାଉଥିଲେ। 60 ବର୍ଷ ପର୍ଯ୍ୟନ୍ତ ସୈନିକ ଜୀବନ ଅତିବାହିତ କରିବା ପରେ ସେମାନେ ଘରକୁ ଫେରିବାର ଅନୁମତି ପାଉଥିଲେ। 30 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ, 30 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ସେମାନେ ସୈନିକ ଭାବରେ କାର୍ଯ୍ୟ କରୁଥିଲେ ଏବଂ ତାପରେ ସେମାନେ ନିଜ ଘରକୁ ଫେରିବାର ଅନୁମତି ପାଉଥିଲେ। ଅବଶ୍ୟ ମଝିରେ ମଝିରେ ଘରକୁ ମଧ୍ୟ ଆସୁଥିଲେ, ଆଉ ବେଳେବେଳେ କ'ଣ ହୋଇଥାଏ, ଲୁଚି ଲୁଚି ସେମାନେ ସବୁ ପଳେଇ ଆସୁଥିଲେ। ଠିକ୍ ସେହିପରି ଝିଅମାନେ ମଧ୍ୟ କିଭଳି ସୁସ୍ଥ ଶିଶୁ ଜନ୍ମ ଦେବେ ସେଥିପ୍ରତି ମଧ୍ୟ ସେମାନେ ଧ୍ୟାନ ଦେଉଥିଲେ। ମାନେ ସ୍ପାର୍ଟା ଅଞ୍ଚଳର କଥା ଯଦି ଦେଖିବା, ସ୍ପାର୍ଟା ନଗର କଥା ଯଦି ଦେଖିବା, ସେମାନେ ସବୁବେଳେ ନିଜକୁ ବୀର ଭାବରେ ସାମ୍ନାର ଲୋକ ଆଗରେ, ସମାଜ ଆଗରେ ନିଜକୁ ବୀର ଭାବରେ ପରିଗଣିତ କରିବାକୁ ଚାହୁଁଥିଲେ। ଯୋଦ୍ଧା ଭାବରେ, ଗୋଟେ ବୀର ଭାବରେ ସିଏ ନିଜକୁ ଦେଖାଇବା ପାଇଁ ଚାହୁଁଥିଲେ, ଯାହାଫଳରେ ସୁସ୍ଥ ଶିଶୁ ଜନ୍ମ କରିବା ପାଇଁ ପଡ଼ୁଥିଲା ଏବଂ ଅସୁସ୍ଥ ଶିଶୁକୁ ସେମାନେ ଛାଡ଼ି ଦେଉଥିଲେ, ସୁସ୍ଥ ଶିଶୁକୁ ସେମାନେ ତାଲିମ ଦେଉଥିଲେ ଏବଂ ସୈନିକ ଭାବରେ ସମ୍ବର୍ଦ୍ଧନା ମଧ୍ୟ କରୁଥିଲେ। ମୋଟ ଉପରେ ଯଦି ଦେଖିବା, ଏହି ପ୍ରକାରର ସବୁ ସାମରିକ ବିଶେଷତ୍ୱ ସ୍ପାର୍ଟୀୟ ସଂସ୍କୃତିରେ ରହିଥିବାରୁ ସ୍ପାର୍ଟୀର ଅଧିବାସୀମାନେ ପରାକ୍ରମୀ ବୀରଜାତି ଭାବରେ ନିଜକୁ ପ୍ରତିଷ୍ଠିତ କରିଥିଲେ। ନିଜକୁ ସିନା ଏକ ଯୋଦ୍ଧା ଭାବରେ ପ୍ରତିଷ୍ଠିତ କରିଥିଲେ, କିନ୍ତୁ କଳା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ସେମାନେ ଦୁର୍ବଳ ହୋଇପଡ଼ିଥିଲେ। କଳା, ସାହିତ୍ୟ ଓ ସଂସ୍କୃତି କ୍ଷେତ୍ରରେ ସେମାନେ ଦୁର୍ବଳ ହୋଇପଡ଼ିଥିଲେ। କଳା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ସେମାନେ ଥିଲେ ଦୁର୍ବଳ। ସଦାସର୍ବଦା ନିଜକୁ ଯୁଦ୍ଧ, ଖେଳ, କସରତ ଆଡ଼େ ନିଜକୁ ବୁଡ଼ାଇ ରଖୁଥିଲେ। ତ ଏତିକି ଗଲା ତାଙ୍କର ସାମରିକ ବିଶେଷତ୍ୱ କଥା। ଆଶା କରୁଛି ବନ୍ଧୁଗଣ ବୁଝିପାରୁଥିବେ ସବୁ। ଯେଟା ବୁଝିପାରିବେନି ନିହାତି କମେଣ୍ଟ ବକ୍ସରେ ଜଣାଇବେ, ତାକୁ ଆମେ ବୁଝେଇଦେବା। ତା ପୂର୍ବରୁ ମୁଁ କହି ରଖେ, ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଦେଖୁଥାନ୍ତି ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତ ଦେଖିବା ଆଗକୁ ତାଙ୍କର ଶାସନ ପ୍ରଣାଳୀ ବିଷୟରେ ଦେଖିବା। ତାଙ୍କର ପ୍ରଥମେ ଦେଖିବା ତାଙ୍କର ସାମାଜିକ ଜୀବନ ବିଷୟରେ, ତାପରେ ଶାସନ ପ୍ରଣାଳୀ ଆଡ଼କୁ ଯିବା। ପ୍ରଥମେ ଦେଖିବା ତାଙ୍କର ସାମାଜିକ ଜୀବନ। ଖାତା ଆଉ କଲମଟେ ଧରିକି ରହିଥିବେ ବନ୍ଧୁଗଣ, ଯାହାଫଳରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ଲେଖିପାରୁଥିବେ। ସ୍ପାର୍ଟୀୟମାନଙ୍କର ସାମାଜିକ ଜୀବନରେ ଆମେ ତିନୋଟି ଶ୍ରେଣୀର ଉପସ୍ଥିତି ଲକ୍ଷ୍ୟ କରୁ। ତିନୋଟି ଶ୍ରେଣୀ ସ୍ପାର୍ଟୀୟମାନଙ୍କର ସାମାଜିକ ଜୀବନର ଆମର କେତୋଟି ଶ୍ରେଣୀ ରହିଛି ନା ତିନୋଟି ଶ୍ରେଣୀ। ପ୍ରଥମ ଶ୍ରେଣୀ ରହୁଛି ସ୍ପାର୍ଟୀୟ, ଏଟା ସବୁ ଖାତାରେ ଲେଖିଦିଅନ୍ତୁ। ତାପରେ ରହୁଛି ପେରିଓକି, ତାପରେ ହେଲଟ। ଇଏ ହେଉଛି ତାଙ୍କର ସାମାଜିକ ଜୀବନର ତିନୋଟି ଶ୍ରେଣୀ। ଯଦି ଲଙ୍ଗ କୋଶ୍ଚିନ୍ ପଡ଼େ ସାମାଜିକ ଜୀବନ କଥା, ତାହେଲେ ସ୍ପାର୍ଟୀୟମାନଙ୍କର ସାମାଜିକ ଜୀବନର ତିନୋଟି ଶ୍ରେଣୀ ରହୁଛି। କ'ଣ କ'ଣ? ଗୋଟେ ହେଉଛି ସ୍ପାର୍ଟୀୟ, ଆଉ ଗୋଟେ ପେରିଓକି, ଆଉ ଗୋଟେ ହେଉଛି ହେଲଟ। ତାହେଲେ ସ୍ପାର୍ଟୀୟମାନେ ହେଉଛନ୍ତି ସମାଜର ଅଗ୍ରଗଣ୍ୟ ଗୋଷ୍ଠୀ। ଏମାନେ ହେଲେ ସମାଜର ଅଗ୍ରଗଣ୍ୟ ଗୋଷ୍ଠୀ। ଏମାନେ କ'ଣ କରୁଥିଲେ ନା ନଗରରେ ବସବାସ କରି, ଏମାନେ ସବୁ ନଗରରେ ବସବାସ କରୁଥିଲେ। ନଗରରେ ବସବାସ କରି ସବୁ ପ୍ରକାର ରାଜକାର୍ଯ୍ୟ ଓ ଶାସନ କାର୍ଯ୍ୟରେ ପ୍ରଧାନ ଭୂମିକା ଗ୍ରହଣ କରୁଥିଲେ। ଏମାନେ କେଉଁଠି ବସବାସ କରୁଥିଲେ ନା ନଗରରେ ବସବାସ କରୁଥିଲେ। ସମସ୍ତ ପ୍ରକାର ଶାସନ କାର୍ଯ୍ୟ ଓ ରାଜକାର୍ଯ୍ୟ ଏମାନେ ମୁଖ୍ୟ ଭୂମିକା ଗ୍ରହଣ କରୁଥିଲେ।
ତାଙ୍କ ତଳକୁ ଥିଲେ ପେରିଓକି ମାନେ। ଏମାନେ ଥିଲେ ଏକ ନମ୍ବରରେ ସ୍ପାର୍ଟୀୟମାନେ। ଏମାନେ ସବୁ ରାଜକାର୍ଯ୍ୟ, ଶାସନ କାର୍ଯ୍ୟ ଉପଭୋଗ କରୁଥିଲେ। ତାପରେ ଦୁଇ ନମ୍ବର ଥିଲେ କିଏ ନା ପେରିଓକି ମାନେ। ଏମାନେ ସବୁ ନଗରରେ ବାସ କରୁଥିଲେ। ସ୍ପାର୍ଟୀୟ ମାନେ ନଗରରେ ବାସ କରୁଥିଲେ। ତାପରେ ତାଙ୍କ ତଳକୁ ଥିଲେ କିଏ ନା ପେରିଓକି ଗୋଷ୍ଠୀ, ଯେଉଁମାନେ କି ସାମରିକ ବିଭାଗରେ ନିଯୁକ୍ତି ହେଉଥିଲେ। ପେରିଓକି ଗୋଷ୍ଠୀ ମାନେ କେଉଁଠି ନିଯୁକ୍ତ ହେଉଥିଲେ ନା ସାମରିକ ବିଭାଗରେ ନିଯୁକ୍ତି ହେଉଥିଲେ। ସାମରିକ ବିଭାଗରେ ଏମାନେ ନିଯୁକ୍ତି ହେଉଥିଲେ। ଏହି ଗୋଷ୍ଠୀ ହିଁ ଥିଲା ପ୍ରସିଦ୍ଧ ସ୍ପାର୍ଟା ସୈନିକ ଉତ୍ପତ୍ତି ସ୍ଥଳ। ଏହି ପେରିଓକି ଗୋଷ୍ଠୀ ହେଉଛି କ'ଣ ନା ସୈନିକ ଉତ୍ପତ୍ତି ସ୍ଥଳ। ଇଏ ହେଉଛି ସୈନିକ ଉତ୍ପତ୍ତି ସ୍ଥଳ। ସୈନିକମାନେ ଯେଉଁ ଯୁଦ୍ଧ କାର୍ଯ୍ୟରେ ଯୋଗ ଦେଉଥିଲେ ସବୁ ପେରିଓକି ଗୋଷ୍ଠୀର ଥିଲେ। ସ୍ପାର୍ଟୀୟମାନେ ତ ନଗରରେ ବସବାସ କରୁଥିଲେ। ସ୍ପାର୍ଟୀୟମାନେ କେବଳ ରାଜକାର୍ଯ୍ୟ ଏବଂ ଶାସନ ଭାରକୁ ଶାସନ କାର୍ଯ୍ୟରେ ମୁଖ୍ୟ ଭୂମିକା ଗ୍ରହଣ କରୁଥିଲେ। ପେରିଓକିମାନେ ସେ ସାମରିକ ବିଭାଗର ମୁଖ୍ୟ ଥିଲେ। ଏମାନେ ଥିଲେ ସୈନିକର ଉତ୍ପତ୍ତି ସ୍ଥଳ। ଏବଂ ତିନି ନମ୍ବରରେ ହେଲେ ସମାଜରେ ସବୁଠାରୁ ନିମ୍ନ ସ୍ତରରେ ଥିଲେ ଆମର ହେଲଟ ମାନେ। ହେଲଟ ବା ଏମାନେ ହେଲେ କ୍ରୀତଦାସ ଗୋଷ୍ଠୀ। ଏମାନେ ହେଲେ କ୍ରୀତଦାସ ଗୋଷ୍ଠୀ ବା ସବୁଠାରୁ ସମାଜରେ ସବୁଠାରୁ ନିମ୍ନମାନର ଥିଲେ ଏମାନେ, ହେଲଟ ମାନେ ଥିଲେ। ସ୍ପାର୍ଟା ଅଧିବାସୀ ପୂର୍ବପୁରୁଷମାନେ ଗ୍ରୀସ୍ ଆସିବା ପରେ ସ୍ଥାନୀୟ ଅନୁନ୍ନତ ବାସିନ୍ଦାକୁ କ୍ରୀତଦାସ କରି ସେମାନଙ୍କ ଦ୍ୱାରା ସବୁ କାର୍ଯ୍ୟ କରାଉଥିଲେ। ତେଣୁ ଏହି କ୍ରୀତଦାସ ଗୋଷ୍ଠୀ ସଂଖ୍ୟାରେ ଅଧିକ ଥିଲେ ମଧ୍ୟ ସବୁଠାରୁ ଦଳିତ, ଅବହେଳିତ ଓ ଶୋଷିତ ଜୀବନଯାପନ କରୁଥିଲେ। ଏମାନେ ହେଉଛନ୍ତି ଗ୍ରୀସର ପ୍ରାଚୀନ ଅଧିବାସୀ। ଗ୍ରୀସର ପ୍ରାଚୀନ ଅଧିବାସୀ। ଯେତେବେଳେ ସ୍ପାର୍ଟୀୟମାନେ ଗ୍ରୀସକୁ ଆସିନଥିଲେ, ସେମାନେ ଆସିବା ପୂର୍ବରୁ ଯେଉଁମାନେ ଆଗରୁ ବସବାସ କରୁଥିଲେ ସେହି ଅଞ୍ଚଳରେ, ସେମାନଙ୍କୁ ସ୍ପାର୍ଟୀୟମାନେ କ'ଣ କଲେ? କ୍ରୀତଦାସ କରି ନିଜର ସବୁ କାର୍ଯ୍ୟ କରାଉଥିଲେ। ଏମାନଙ୍କ ଲୋକ ସଂଖ୍ୟା ଅଧିକ ଥିଲା ହେଲଟମାନଙ୍କର। ଏଇ ପ୍ରଥମ ଶ୍ରେଣୀର ସ୍ପାର୍ଟୀୟ ଓ ପେରିଓକିମାନଙ୍କ ଅପେକ୍ଷା ହେଲଟମାନଙ୍କ ଲୋକ ସଂଖ୍ୟା ଅଧିକା ଥିଲା। ତଥାପି ସେମାନେ ଥିଲେ ଦଳିତ, ଅବହେଳିତ ଏବଂ ଶୋଷିତ ହେଉଥିଲେ। ଏବଂ ଏମାନଙ୍କର ଯେଉଁ ନିର୍ଯାତିତ ଜୀବନ, ହେଲଟମାନଙ୍କର, ଏମାନେ ସବୁ ନିର୍ଯାତିତ ହେଉଥିଲେ ଏମାନଙ୍କ ଦ୍ୱାରା। ତ ନିର୍ଯାତିତ ଜୀବନ, ଏମାନେ ସର୍ବଦା କ'ଣ ଚାହୁଁଥିଲେ? ଏଇ ସ୍ପାର୍ଟୀୟମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ସର୍ବଦା ଚାହୁଁଥିଲେ। ତାହେଲେ ଏତିକି ହେଉଛି ତାଙ୍କର ସାମାଜିକ ଜୀବନ। ଏବେ ଦେଖିବା ତାଙ୍କର ଶାସନ ପ୍ରଣାଳୀ କଥା ଦେଖିବା। ବର୍ତ୍ତମାନ ଦେଖିବା ଶାସନ ପ୍ରଣାଳୀ। ସବୁ ଖାତାରେ ନୋଟ୍ କରି ରଖିଦିଅ ସାଙ୍ଗମାନେ। ବର୍ତ୍ତମାନ ଆମେ ଦେଖିବା ଶାସନ ପ୍ରଣାଳୀ। ବର୍ତ୍ତମାନ ଦେଖିବା ଶାସନ ପ୍ରଣାଳୀ। ଯଦି ଦେଖିବା ସ୍ପାର୍ଟାର ଶାସନ ପ୍ରଣାଳୀ କଥା, ଶାସନ ପ୍ରଣାଳୀ ମୁଖ୍ୟତଃ ଚାରୋଟି ଅଙ୍ଗ ଦ୍ୱାରା ପରିଚାଳିତ ହେଉଥିଲା। ତାଙ୍କ ଶାସନଟି ଚାରୋଟି ଅଙ୍ଗ ଦ୍ୱାରା ପରିଚାଳିତ ହେଉଥିଲା। ପ୍ରଥମେ କିଏ? ପ୍ରଥମେ ହେଉଛି ରାଜା। ଚାରୋଟି ଅଙ୍ଗ, ପ୍ରଥମେ ହେଉଛି ରାଜା। ଦ୍ୱିତୀୟରେ ଆସିଲା ଆମର କିଏ ନା ବୟୋଜ୍ୟେଷ୍ଠ ପରିଷଦ। ଏଇ ପଏଣ୍ଟ ଗୁଡ଼ିକ ମଧ୍ୟ ଖାତାରେ ଲେଖି ରଖ। ତାପରେ ନାଗରିକ ପ୍ରତିନିଧି ସଭା, ନାଗରିକ ପ୍ରତିନିଧି ସଭା। ଚତୁର୍ଥରେ ଆମର ଆସିଲେ ଏପୋରେଟ ମାନେ।
ଏଫୋରେଟ୍ ମାନେ ଆସିଲେ। ଏଇ ପ୍ରକାର ଚାରି ପ୍ରକାର ଥିଲେ। ଶାସନ ପ୍ରଣାଳୀ ମୁଖ୍ୟତଃ ତାଙ୍କର ଚାରୋଟି ଅଙ୍ଗ ଦ୍ୱାରା, ଏଇ ଚାରୋଟି ଅଙ୍ଗ ଦ୍ୱାରା ପରିଚାଳିତ ହେଉଥିଲା। ଏହି ଚାରୋଟି ଅଙ୍ଗ ଦ୍ୱାରା ସ୍ପାର୍ଟୀୟମାନଙ୍କର ଶାସନ ପ୍ରଣାଳୀ ପରିଚାଳିତ ହେଉଥିଲା। ବର୍ତ୍ତମାନ ଏଇ ଯେଉଁ ଗୋଟେ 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 ପଏଣ୍ଟ, ଯେଉଁ ଚାରୋଟି ଅଙ୍ଗ କଥା କୁହାଗଲା, ପ୍ରଥମେ ରାଜା, ତାପରେ ବୟୋଜ୍ୟେଷ୍ଠ ପରିଷଦ, ତାପରେ ନାଗରିକ ପ୍ରତିନିଧି ସଭା, ତାପରେ ଏପୋରେଟ୍। ଆମେ ଗୋଟେ ପରେ ଗୋଟେ ବର୍ତ୍ତମାନ ଦେଖିବା। ପ୍ରଥମରେ କିଏ ଆସିଲା ନା ରାଜା। ତାମାନେ ଯେଉଁ ଆମର ସ୍ପାର୍ଟୀୟମାନଙ୍କର ନଗରରେ, ସ୍ପାର୍ଟା ନଗରରେ କ'ଣ ହେଉଥିଲା? ଏକା ସାଙ୍ଗରେ ଦୁଇ ଜଣ ଲେଖାଏଁ ରାଜା ଥିଲେ। କେତେ ଜଣ ଲେଖାଏଁ ରାଜା ଥିଲେ ନା ଦୁଇ ଜଣ ଲେଖାଏଁ ଶାସନକର୍ତ୍ତା ଥିଲେ। ରାଜା ତ ନୁହେଁ, ସିଏ ମାନେ ହେଲେ ଦୁଇ ଜଣ ଶାସକ, ଦୁଇଟି ଲେଖାଏଁ ଶାସକ ନିର୍ବାଚିତ ହେଉଥିଲେ। ଜଣେ ଅନ୍ୟ ଜଣଙ୍କର କାର୍ଯ୍ୟକୁ ନିୟନ୍ତ୍ରିତ କରୁଥିଲା। ରାଜାଙ୍କର ପ୍ରଶାସନିକ, ଆଇନଗତ ବା ବିଚାର ବିଭାଗୀୟ କ୍ଷମତା ଥିଲା ସୀମିତ। ରାଜପଦ ଥିଲା ବଂଶାନୁକ୍ରମିକ, ଜଣେ ରାଜା ପରେ ତାଙ୍କ ପୁଅ ହିଁ ରାଜା ହେଉଥିଲା। କିନ୍ତୁ ଏଠି କେତେ ଜଣ ରାଜା ଆମର ଅଛନ୍ତି ସ୍ପାର୍ଟୀୟମାନଙ୍କର ଥିଲେ ନା ଦୁଇ ଜଣ ଶାସକ, ଇଏ ତାଙ୍କର ରାଜା ବିଷୟରେ। ତାପରେ କିଏ ନା ତାପରେ ହେଉଛନ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତି। ବୟୋଜ୍ୟେଷ୍ଠ ବ୍ୟକ୍ତିକୁ କ'ଣ କୁହାଯାଉଥିଲା ତାଙ୍କ ଭାଷାରେ? ଜେରୁସିଆ ବୋଲି କୁହାଯାଉଥିଲା। ବୟୋଜ୍ୟେଷ୍ଠ ପରିଷଦ ଯେଉଁମାନେ ଥିଲେ ତାଙ୍କୁ କ'ଣ କୁହାଯାଉଥିଲା ନା ଜେରୁସିଆ ବୋଲି କୁହାଯାଉଥିଲା। ଜେରୁସିଆ ବୋଲି କୁହାଯାଉଥିଲା। 28 ଜଣ 60 ବର୍ଷରୁ ଅଧିକ ବୟସ ବ୍ୟକ୍ତିଙ୍କୁ ନେଇ ଏହି ପରିଷଦ ଗଠନ କରାଯାଇଥିଲା। ଯେଉଁ ବୟୋଜ୍ୟେଷ୍ଠ ପରିଷଦ ଗଠନ କରାଯାଇଥିଲା, 28 ଜଣଙ୍କୁ ନେଇ ଗଠନ କରାଯାଇଥିଲା। 60 ବର୍ଷରୁ ଅଧିକ ଲୋକମାନଙ୍କୁ ନେଇ ଏହା ଗଠନ କରାଯାଇଥିଲା। ଏମାନେ କ'ଣ କରୁଥିଲେ ବୟୋଜ୍ୟେଷ୍ଠ ପରିଷଦ? ଏମାନେ ରାଜାଙ୍କୁ ସାହାଯ୍ୟ କରୁଥିଲେ। ବୟୋଜ୍ୟେଷ୍ଠ ପରିଷଦ ଯେଉଁ 60 ବର୍ଷରୁ ଅଧିକ ବୟସ୍କମାନଙ୍କୁ ନେଇ ଗଠନ କରାଯାଇଥିଲା, 28 ଜଣଙ୍କୁ ନେଇ ଗଠନ କରାଯାଇଥିଲା ଏବଂ 60 ବର୍ଷରୁ ଅଧିକ ବୟସ୍କ ଲୋକମାନେ ଏଠି ରହୁଥିଲେ। ଏହି ପରିଷଦ ମାନେ କ'ଣ କରୁଥିଲେ? ଶାସନ କାର୍ଯ୍ୟରେ ରାଜାଙ୍କୁ ଏମାନେ ସାହାଯ୍ୟ କରୁଥିଲେ। ଏମାନେ ରାଜାଙ୍କୁ ସାହାଯ୍ୟ କରୁଥିଲେ, ଶାସନ କାର୍ଯ୍ୟରେ ଏମାନେ ରାଜାଙ୍କୁ ସାହାଯ୍ୟ କରୁଥିଲେ। ଆଇନ କିଭଳି ଭାବେ କାର୍ଯ୍ୟକାରୀ ହେବ, ଶୃଙ୍ଖଳା ଏସବୁ ଦେଖିବା ଦାୟିତ୍ୱ ଥିଲା ବୟୋଜ୍ୟେଷ୍ଠ ପରିଷଦର। ତାପରେ ଯେଉଁ ରହିଲା ତୃତୀୟଟି ହେଉଛି ଆମର ନାଗରିକ ପ୍ରତିନିଧି ସଭା। ଏ ନାଗରିକ ପ୍ରତିନିଧି ସଭାକୁ କ'ଣ କୁହାଯାଏ? ଏପେଲା ବୋଲି କୁହାଯାଏ। ତାଙ୍କ ଭାଷାରେ ଏହାକୁ ଏପେଲା ବୋଲି କୁହାଯାଏ। ତାହେଲେ ଇଏ ହେଉଛି ଶାସନ ପ୍ରଣାଳୀର ଅନ୍ୟତମ ଅଙ୍ଗ। ଏଥିରେ କେଉଁମାନେ ରହୁଥିଲେ? 30 ବର୍ଷରୁ ଅଧିକ ବୟସ ନାଗରିକମାନଙ୍କୁ ନେଇ ଏହା ଗଠିତ ହୋଇଥିଲା। ଏଇ ଯେଉଁ ପ୍ରତିନିଧି ସଭା, ଏଥିରେ 30 ବର୍ଷରୁ ଅଧିକ ବୟସ ନାଗରିକମାନେ ରହିଥିଲେ, ପ୍ରତିନିଧି ଭାବରେ ରହିଥିଲେ। କିନ୍ତୁ ବୟୋଜ୍ୟେଷ୍ଠ ପରିଷଦରେ 60 ବର୍ଷରୁ ଅଧିକ ବୟସ୍କ, ଏଇଟା ବର୍ଷ, ଏ 60 ବର୍ଷରୁ ଅଧିକ, ଇଏ 28 ଜଣ, 28 ଜଣଙ୍କୁ ନେଇ ଗଠିତ ହେଇଥିଲା। ବୟୋଜ୍ୟେଷ୍ଠ ପରିଷଦ ଆମର ଯେ 2 ନମ୍ବର ରହିଲେ ଦ୍ୱିତୀୟ ଶାସନ ଅଙ୍ଗ। ପ୍ରଥମେ ରାଜା, 2 ଜଣ ରାଜା ଥିଲେ, ଶାସକ 2 ଜଣ। ଏ ଯେଉଁ ବୟୋଜ୍ୟେଷ୍ଠ ପରିଷଦ 28 ଜଣଙ୍କୁ ନେଇ ଗଠନ କରାଯାଉଥିଲା ଏବଂ ସେଇ 28 ଜଣ ଯାକ 60 ବର୍ଷ ବୟସରୁ ଅଧିକ ହୋଇଥିଲେ। ଏମାନଙ୍କୁ ଜେରୁସିଆ ବୋଲି କୁହାଯାଏ ତାଙ୍କ ଭାଷାରେ। ତୃତୀୟ ଅଙ୍ଗ ଯଦି ଦେଖିବା ନାଗରିକ ପ୍ରତିନିଧି ସଭା, ଏହାକୁ ଏପେଲା ବୋଲି କୁହାଯାଏ ଏବଂ ଏଥିରେ ପ୍ରତିନିଧି କେଉଁମାନେ ଥିଲେ? 30 ବର୍ଷ ବୟସରୁ ଅଧିକ ହୋଇଥିବା ଲୋକମାନେ, ଲୋକମାନଙ୍କୁ ନେଇ ନାଗରିକ ପ୍ରତିନିଧି ସଭା ଗଠନ କରାଯାଇଥିଲା। ତାହେଲେ ଏମାନେ କ'ଣ କରୁଥିଲେ? ଜେରୁସିଆ, ଏଇ ଯେଉଁ ଦ୍ୱିତୀୟ ବୟୋଜ୍ୟେଷ୍ଠ ପରିଷଦ ଦ୍ୱିତୀୟ ଅଙ୍ଗଟି, ଜେରୁସିଆ ମାନଙ୍କ ଦ୍ୱାରା ଯେଉଁ ଆଇନ ପ୍ରଣୟନ କରାଯାଇଥିଲା, ଯେଉଁ ଶାସନ ପ୍ରଣାଳୀ, ଯେଉଁ ବିଚାର ସମ୍ବନ୍ଧୀୟ ନିଷ୍ପତ୍ତି ନିଆଯାଏ, ତାକୁ ଏମାନେ କ'ଣ କରନ୍ତି? ଅନୁମୋଦନ କରି ଗ୍ରହଣ କରିଥାନ୍ତି। ଯଦି ଦେଖିବା ଆମେ, ଯଦି ଦେଖିବା ଏଇ ନାଗରିକ ପ୍ରତିନିଧି ବା ଏପେଲା ଠାରୁ ଜେରୁସିଆ ହେଉଛି ଅଧିକ ଶକ୍ତିଶାଳୀ।
ଏମାନେ ଯେଉଁ ଆଇନ ପ୍ରଣୟନ କରନ୍ତି, ଜେରୁସିଆ ମାନେ ଯେଉଁ ଆଇନ ପ୍ରଣୟନ କରନ୍ତି, ତାକୁ ଏଇ ନାଗରିକ ପ୍ରତିନିଧି ସଭା ମାନେ ମାନିବାକୁ ବାଧ୍ୟ। ବାଧ୍ୟ ନଥିଲେ ବି, ସମ୍ପୂର୍ଣ୍ଣ କ୍ଷେତ୍ରରେ ବାଧ୍ୟ ନୁହନ୍ତି, ତଥାପି ଏମାନେ ସେଇ ଆଇନକୁ ଗ୍ରହଣ କରିଥାନ୍ତି। ଏବଂ ଏଇ ଏପେଲାମାନଙ୍କ ଠାରୁ ଜେରୁସିଆ ମାନେ ଉଚ୍ଚ ଅଧୀନରେ ଥିଲେ। ଏମାନେ ତାଙ୍କଠାରୁ କ'ଣ ଥିଲେ ନା ଦୃଷ୍ଟିକୋଣ, ଯଦି ସାମ୍ବିଧାନିକ ଦୃଷ୍ଟିକୋଣ କଥା ଦେଖିବା, ଏପେଲାମାନଙ୍କ ଠାରୁ ଜେରୁସିଆ ମାନେ ଥିଲେ ଅଧିକ କ୍ଷମତାଶୀଳ। ଆଶା କରିବି ବନ୍ଧୁଗଣ ବୁଝିପାରୁଥିବେ। ବର୍ତ୍ତମାନ ଦେଖିବା ଏଫୋରେଟ୍ ବିଷୟରେ। ଏଫୋରେଟ୍ ଥିଲା ଶାସନ ବ୍ୟବସ୍ଥାର ସର୍ବଶ୍ରେଷ୍ଠ ଅଙ୍ଗ। ଯଦି ପ୍ରଶ୍ନ ପଡ଼େ, ଶାସନ ପ୍ରଣାଳୀର ସର୍ବଶ୍ରେଷ୍ଠ ଅଙ୍ଗ କିଏ ଥିଲା ନା ଇଏ ହେଉଛି ଏଫୋରେଟ୍, ସର୍ବଶ୍ରେଷ୍ଠ ଅଂଶ ଇଏ। ଆମେ ପଏଣ୍ଟ ଲେଖିଦେବା। ଏଫୋରେଟ୍ ମାନେ ଥିଲେ ସର୍ବଶ୍ରେଷ୍ଠ ଅଂଶ। 5 ଜଣ ବ୍ୟକ୍ତି ବିଧାନସଭା ଠାରେ ନିଯୁକ୍ତ ହେଉଥିଲେ। ଏଇ ଏଫୋରେଟ୍ରେ କେତେ ଜଣ ବ୍ୟକ୍ତି ରହୁଥିଲେ ନା 5 ଜଣ ବ୍ୟକ୍ତି। 5 ଜଣ ବ୍ୟକ୍ତି ମୁଖ୍ୟକର୍ତ୍ତା ରୂପେ ଶାସନ ବିଭାଗର 5 ଜଣ ବ୍ୟକ୍ତି ନିଯୁକ୍ତ ହେଉଥିଲେ। ଏମାନଙ୍କୁ ଏଫୋର ବୋଲି କୁହାଯାଉଥିଲା। ଏଇ 5 ଜଣ ବ୍ୟକ୍ତି ଏମାନଙ୍କୁ କ'ଣ କୁହାଯାଉଥିଲା? ଏଫୋର ବୋଲି କୁହାଯାଉଥିଲା। ଏଫୋର ବୋଲି କୁହାଯାଉଥିଲା। ଏମାନେ ଲୋକ ପ୍ରତିନିଧି ହିସାବରେ ଲୋକଙ୍କର ସ୍ୱାର୍ଥ ରକ୍ଷା କରିବା ସହିତ ରାଜାଙ୍କ କାର୍ଯ୍ୟକଳାପ ଉପରେ ମଧ୍ୟ ନଜର ରଖୁଥିଲେ। ଏମାନେ ହେଉଛନ୍ତି ଲୋକଙ୍କ ପ୍ରତିନିଧି। ଏ ଏଫୋର ମାନେ କ'ଣ? ଲୋକଙ୍କ ପ୍ରତିନିଧି। ମାନେ ହେଲେ ଲୋକଙ୍କ ପ୍ରତିନିଧି, ରାଜାଙ୍କ ଉପରେ ମଧ୍ୟ ଏମାନେ ତୀକ୍ଷ୍ଣ ନଜର ରଖୁଥିଲେ। ସେମାନେ ଏତିକି ତାଙ୍କର ଶାସନ ପ୍ରଣାଳୀ ଥିଲା। ଆଜି ଆମେ ପଢ଼ିଲେ। ଯଦି ସମଗ୍ର ଭାବରେ ଦେଖିବା ଉପସଂହାର କଥା, ସମଗ୍ର ଭାବରେ ଦେଖିଲେ ପ୍ରାଚୀନ ଗ୍ରୀସର ଅନ୍ୟତମ ନଗର ରାଜ୍ୟ ଯେଉଁ ଗଢ଼ି ଉଠିଥିଲା ସ୍ପାର୍ଟା, ଇଏ ଥିଲା ମଧ୍ୟ ଅନ୍ୟ ନଗର ରାଜ୍ୟ ଭଳି ବିଖ୍ୟାତ। ସ୍ପାର୍ଟାବାସୀ ଥିଲେ କଳା, ସ୍ଥାପତ୍ୟ, ସାହିତ୍ୟ, ସଙ୍ଗୀତ ଆଦି ଲଳିତ ବିକାଶରୁ ବଞ୍ଚିତ। ଏମାନଙ୍କ ଦ୍ୱାରା ଏମାନଙ୍କ ସମୟରେ କଳା, ସାହିତ୍ୟ, ସଙ୍ଗୀତ ଏସବୁ ବିକାଶ ଲାଭ କରିପାରିନଥିଲା। ତଥାପି ଏମାନେ ନିଜକୁ ଶକ୍ତିଶାଳୀ, ବୀର ଏବଂ ଯୋଦ୍ଧା ଭାବରେ ପରିଗଣିତ କରିବାକୁ ସବୁବେଳେ ଚାହୁଁଥିଲେ। ଆଶା କରିବି ବନ୍ଧୁଗଣ, ଭିଡ଼ିଓଟି ଆପଣମାନେ ନିହାତି ଭାବରେ ବୁଝିପାରିଥିବେ, ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲ୍ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।